ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କଖାରୁରେ ଗୋଟେ ଏମିତି ରେସିପି ପ୍ରସ୍ତୁତ କରିବା, ଆପଣ ଗୋଟେ ଥର କଲା ମାନେ ପନିର ଖାଇବା ମଧ୍ୟ ଭୁଲିଯିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି କଖାରୁ ନେଇଛି। କଖାରୁରେ ଏମିତି ଭିତର ଅଂଶର ମଞ୍ଜି ଅଂଶ ଗୁଡ଼ିକୁ ଆମେ କାଢ଼ି ନେବା ବା କଖାରୁର ଯେତକ ସଫ୍ଟ ପାର୍ଟ ଥିବ ତାକୁ ଆମେ କାଢ଼ି ନେବା। ଏଠି ମୁଁ କଞ୍ଚା କଖାରୁ ନେଇଛି, ଆପଣ ଚାହିଁଲେ ଆ ବଦଳରେ ପାଚିଲା କଖାରୁ ମଧ୍ୟ ବ୍ୟବହାର କରିପାରିବେ। କଖାରୁର ଭିତର ଅଂଶରୁ ଏମିତି ମଞ୍ଜି ଗୁଡ଼ିକ ଆମେ କାଢ଼ି ନେବା। କାଢ଼ି ନେଲା ପରେ ଆମେ ଏବେ ତାକୁ ଗୋଟେ ଛୋଟ ଛୋଟ ପିସ୍ କାଟି ନେବା। ଆଜିର ରେସିପିଟିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ପୁରା ନୂଆ ଅଛି, ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଚାଲନ୍ତୁ, କଖାରୁ ଯଦି ଆପଣ ପାଚିଲା ନେଉଥିବେ ତାହେଲେ ଉପର ଅଂଶକୁ କାଢ଼ି ନେବେ। ଏଠି କଞ୍ଚା କଖାରୁ ନେଉଛି, ସେଥିପାଇଁ ମୁଁ ତା'ର ଉପର ଅଂଶକୁ କାଢ଼ିବିନି। କଖାରୁର ଭଲ ଭାବେ ସବୁ ସଫ୍ଟ ଅଂଶ ଗୁଡ଼ିକୁ ଆପଣ ଏଠି କରିନେବେ ବା କାଢ଼ି ନେବେ। କାଢ଼ି ନେଲେ ଦେଖନ୍ତୁ, ଏହିପରି ଅବସ୍ଥାରେ ଆପଣ କଖାରୁ ଗୁଡ଼ିକ ସବୁ କାଢ଼ି ନେବେ। ଏବେ ଆମେ କଖାରୁକୁ ଭଲ ଭାବେ ଧୋଇକି ନେଇ ଆସିବା। ମୁଁ ଏମିତି ପୁରା ଗୋଟେ ପତଳା ଗ୍ରେଟର ନେଇଛି। ଗ୍ରେଟରରେ ଆମେ ତାକୁ ଏବେ ଭଲ ଭାବେ ଏମିତି ପତଳା ପତଳା କରି ସବୁ କଖାରୁ ଗୁଡ଼ିକୁ କୋରି ନେବା। ଆପଣଙ୍କ ପରିବାର ଆବଶ୍ୟକତା ଅନୁସାରେ ଆପଣ ଏଠି କଖାରୁ ନେବେ। ମୁଁ ଏଠି 4-5 ଜଣଙ୍କ ପାଇଁ କରୁଛି, ତେଣୁକରି ମୁଁ ଏତିକି ପାଖାପାଖି 200ରୁ 250 ଗ୍ରାମ ପାଖାପାଖି ମୁଁ କଖାରୁ ଏଠି ନେଇଛି। 7-8 କୋଲା ଏଠି ରସୁଣ, 1 ଇଞ୍ଚ ପାଖାପାଖି ଆପଣ ଏଠି ଅଦା ନେବେ ଆଉ 3ଟି କଞ୍ଚା ଲଙ୍କାକୁ ଆମେ ଏବେ ଭାଙ୍ଗିକି ଦେଇଦେବା। ରାଗଟି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଡ଼୍ କରିବେ। ଗୋଟେ ଛୋଟ ସାଇଜ୍ ପିଆଜ, ଏଠି ମୁଁ 7ରୁ 8ଟି କାଜୁ ନେଇଛି। ଆପଣ ଚାହିଁଲେ 8-10ଟି ଭଜା ହେଇଥିବା ଚିନାବାଦାମ, ନହେଲେ 2-3 ଚାମଚ ନଡ଼ିଆ କୋରା ଆଡ଼୍ କରିନେବେ। ଆପଣଙ୍କ ପାଖରେ ଯାହା ଥିବ ଆପଣ ସେୟାକୁ ଆଡ଼୍ କରିବେ। ଗୋଟେ ଟମାଟୋ ଦେଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, 5-6 ଚାମଚ ମୁଁ ଏଠି ବେସନ ନେଇଛି, ଏଇ ଚାମଚରେ ମୁଁ ନେଇଛି। ଏବେ ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ଆମେ ଫେଣ୍ଟି ଦେବା, ଯେମିତି ଆମ ବେସନରେ ଜମା ବି ବିଣ୍ଡା ରହିବନି, ସେମିତି ଭାବେ ଆପଣ ବେସନଟିକୁ ଫେଣ୍ଟି ନେବେ। ଏଠି କଡ଼େଇରେ ମୁଁ 2 ଚାମଚ ତେଲ ଦେଇ ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ କଖାରୁକୁ ଦେଇ ଏବେ ଟିକେ ତେଲ ସହିତ ତାକୁ 1-2 ମିନିଟ୍ ଭାଜି ନେବା, କାରଣ କଖାରୁର ଗୋଟେ ବାସ୍ନା ଥାଏ, ସେଇ ବାସ୍ନାଟି ଯିବା ପର୍ଯ୍ୟନ୍ତ ଆପଣ ଏଠି 1-2 ମିନିଟ୍ ନିଶ୍ଚୟ ଭାଜିବେ। ଭାଜିଲା ପରେ ଦେଖନ୍ତୁ, ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ମଧ୍ୟ ଆମେ ଏଠି ଭାଜି ନେବା। ଏବେ ଆମେ ସେଥିରେ ଆଡ଼୍ କରିବା କିଛି କଟା ହେଇଥିବା କଞ୍ଚା ଲଙ୍କା ମଧ୍ୟ ମୁଁ ଏଠି ଆଡ଼୍ କଲି। କଞ୍ଚା ଲଙ୍କା ଆଡ଼୍ କଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଏଥିରେ 1 କପ୍ ପାଖାପାଖି ପାଣି ଦେବା। ବେଶୀ ପାଣି ଏଠି ଜମା ବି ବ୍ୟବହାର କରିବେନି, କାରଣ କଖାରୁରେ ଜଳୀୟ ଅଂଶ ଟିକେ ଥାଏ। ପାଣି ଦେଲା ପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣିଟି ଫୁଟିବା ଆରମ୍ଭ ହେବ, ଗୋଳି ରଖିଥିବା ବେସନକୁ ଏଠି ଆମେ ଆଡ଼୍ କରିଦେବା। ବେସନକୁ ଦେଲା ପରେ ଆମେ ଲଗାତାର ଏମିତି ଆମେ ଜନ୍ତୁଣିଟିକୁ ପ୍ରସ୍ତୁତ କରିବା। ଆପଣ ହାତକୁ ଏଠି ଜମା ବି ଛାଡ଼ିବେନି, ଲଗାତାର ଆପଣ ଏମିତି ଜନ୍ତୁଣିଟିକୁ ପ୍ରସ୍ତୁତ କରିନେବେ। ଜନ୍ତୁଣିଟି ଆପଣ ଭଲ ଭାବେ ମିଡ଼ିୟମ୍ ଆଞ୍ଚରେ ରଖି ଜନ୍ତି ନେବେ। ଯେ ପର୍ଯ୍ୟନ୍ତ ଆପଣଙ୍କ କଡ଼େଇରୁ ଜନ୍ତୁଣିଟି ନ ଛାଡ଼ିଛି, ଆପଣ ସେ ପର୍ଯ୍ୟନ୍ତ ଏଠି ଜନ୍ତୁଣିଟିକୁ ଭଲ ଭାବରେ ଜନ୍ତି ନେବେ। ଦେଖନ୍ତୁ, ଜନ୍ତୁଣିଟି ଏବେ କଡ଼େଇରୁ ଛାଡ଼ିବା ଆରମ୍ଭ କରିଗଲାଣି ବା କଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ଭଲ ଭାବେ ତେଲ ଟିକେ ଲଗାଇ ନେବା। ତେଲ ଲଗାଇଲା ପରେ ଆମେ ଏଠି ବେସନର ଜନ୍ତୁଣିଟିକୁ ଏଠି ଆମେ ଦେଇଦେବା। ଦେଲା ପରେ ଆମେ ତାକୁ ଦେଖନ୍ତୁ, ଏବେ ଆମେ ଭଲ ଭାବରେ ତାକୁ ଗୋଟେ ସେପ୍ ମଧ୍ୟ ଦେବା। ସେଥିପାଇଁ ମୁଁ ଏଠି ଲୁହା ଖଡ଼ିକା ବା ସ୍ପାଚୁଲାରେ ତାକୁ ଏମିତି ସାଇଜ୍ ପ୍ରଥମେ ସାଇଜ୍ କରିନେବା। ତାପରେ ଗୋଟେ ଗିନାକୁ ଆପଣ ଧୋଇ ନେବେ, ତା ତଳ ଅଂଶକୁ ପୁରା ଓଦା କରି ନେବେ। ତାପରେ ତାକୁ ଏମିତି ପୁରା ଚିକ୍କଣ ଭାବରେ ଉପର ଅଂଶଟିକୁ ଚିକ୍କଣ ପୁରା କରିନେବେ। ଏବେ ଆମେ ତାକୁ ଛୁରୀ କିମ୍ବା ଲୁହା ଖଡ଼ିକା ଯାହା ଥିବ ଆପଣଙ୍କ ପାଖରେ ତାକୁ ଗୋଟେ ସେପ୍ ଦେଇଦେବା। ଏଠି ସେପ୍ ଦେଲା ପରେ ଏବେ ଆମେ ତାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବେ ଥଣ୍ଡା ହେଲା ପରେ ଆମେ ତାକୁ ମନ ପସନ୍ଦ ଅନୁସାରେ ଛୋଟ ଛୋଟ ପିସ୍ କରିନେବା। ମୁଁ ଏଠି ସ୍କୋୟାର ସାଇଜ୍ କରୁଛି, ଆପଣ ଚାହିଁଲେ ଟ୍ରାଙ୍ଗେଲ୍ ସେପ୍ରେ ମଧ୍ୟ ଆକୁ କାଟିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଥାଳିରୁ ଏଗୁଡ଼ିକ ଛାଡ଼ି ଯାଉଛି। ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ବହୁତ ଟେଷ୍ଟି ହେଇଥିଲା। ଆପଣ ଏ ରେସିପିଟିକୁ ଗୋଟେ ଥର ନିଶ୍ଚୟ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ହାତ ଚାଟି ଭାତ ଖାଇବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ ବେସନର ଜନ୍ତୁଣି ଗୁଡ଼ିକୁ ଏଠି ଦେଇଦେବା। ଦେଲା ପରେ ଗୋଟେ ସାଇଡ଼୍ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯେ ପର୍ଯ୍ୟନ୍ତ ଭଲ ଭାବେ ଲାଲ ନ ହୋଇଛି, ଜମା ବି ଆପଣ ତାକୁ ଓଲଟେଇବେନି, କାରଣ ବହୁତ ନରମ ହେଇଥାଏ, ପନିରଠୁ ବି ଆହୁରି ସଫ୍ଟ।
ଏଗୁଡ଼ିକ ବନିଥାଏ। ତେଣୁକରି ଆପଣ କେୟାରଫୁଲି ଧୀରେ ଧୀରେ ସବୁ ଏମିତି ଗୋଟେ କଣ୍ଟା ଚାମଚ ନେଇ ତାକୁ ଆପଣ ଓଲଟେଇ ନେବେ। ମୁଁ ଆପଣଙ୍କୁ ଆଉ ଗୋଟେ ଥର କହୁଛି, ରେସିପିକୁ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏହିପରି ଅବସ୍ଥାରେ ଦୁଇ ପଟକୁ ଆମେ ଲାଲ ଲାଲ କରି ଭଲ ଭାବରେ ଛାଣି ନେବା। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା, ପୁରୀ ସବୁଥିରେ ବହୁତ ଖୁସିରେ କରି ଖାଇପାରିବେ। ଗେଷ୍ଟ ଆସିଲେ ମଧ୍ୟ ଆପଣ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରି ସେଇମାନଙ୍କୁ ଖୁଆଇପାରିବେ। ରେସିପିଟି ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଘରେ ତ ନିଶ୍ଚୟ ଟ୍ରାଏ କରିବେ। ବଳକା ତେଲରେ କାଟି ରଖିଥିବା ଦୁଇଟି ଆଳୁରୁ ମୁଁ ଚୋପା ଛଡ଼େଇ ନେଇଛି। ଆଳୁକୁ ଦେଇଦେବା ଆଉ ଲୁଣ ହଳଦୀ ଦେଇ ଆଳୁଟିକୁ ଏଠି ଆମେ ଭାଜି ନେବା। ଯେତେବେଳେ ଆମେ ପରିବାଟି ଭାଜୁଛେ, ଯଦି ପରିବାରେ ଲୁଣ ଆଉ ହଳଦୀ ଟିକେ ରହୁଛି, ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ପରିବାରେ ତରକାରୀରେ ପରିବାର ସ୍ୱାଦ ମଧ୍ୟ ବଢ଼ିଯାଏ। ଆଳୁ ଗୁଡ଼ିକ ଭାଜିଲା ପରେ ସେଇ ବଳକା ତେଲରେ ଖଣ୍ଡେ ଡାଲଚିନି, ଦୁଇ ଖଣ୍ଡ, ଦୁଇଟି ଗୁଜୁରାତି, ଗୋଟେ ତେଜପତ୍ର ଆଉ ଜିରା ଦେଇଦେବା। ଜିରାଟି ଭଲ ଭାବେ ଫୁଟିଲା ପରେ କାଟି ରଖିଥିବା ଦୁଇଟି ଛୋଟ ସାଇଜ୍ର ପିଆଜକୁ ମୁଁ ଏଠି ଆଡ଼୍ କଲି। ପିଆଜଟିକୁ ଏଠି ଆମେ ଭଲ ଭାବେ ଲାଲ ଲାଲ ହୋଇ ଭାଜିବା ପାଇଁ ଛାଡ଼ିଦେବା। ପିଆଜଟି ଭାଜିଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଜାରକୁ ଧୋଇକି ମଧ୍ୟ ଏଥିରେ କିଛି ପାଣି ଦେଇଦେବା। ଦେଇକି ତାକୁ ଏବେ ଭଲ ଭାବେ ମିଶାଇଦେବା। ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ 1-2 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ମୁଁ ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇ ତାକୁ ଏବେ ମସଲା ସହିତ ଭଲ ଭାବରେ ମିଶାଇ ନେବି। ମିଶାଇ ନେଲା ପରେ ଘୋଡ଼ଣୀ ଦେଇ ମସଲାଟିକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ମସଲାଟିକୁ ଟିକେ ଭାଜି ନେଉଥିବେ, କାରଣ ଆମେ ଏଥିରେ କାଜୁ ଆଡ଼୍ କରିଛେ, ନହେଲେ ତଳେ ଲାଗିଯାଇପାରେ। ଏବେ ଆମେ ଭାଜି ରଖିଥିବା ଆଳୁକୁ ଦେଇ ମସଲା ସହିତ ଭଲ ଭାବେ ମିଶାଇଦେବା ଆଉ ଘୋଡ଼ଣୀ ଦେଇ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ଏଇ 2 ମିନିଟ୍ ଭିତରେ ମସଲା ସହିତ ଆଳୁଟି ଭଲ ଭାବରେ ଭାଜି ହେଇଯିବ। ଆଉ ଏଠି ଦେଖନ୍ତୁ, ଆଳୁ ମସଲାଟି ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଯେହେତୁ ମୁଁ ଲୁଣ ଆଗରୁ ଦେଇନଥିଲି, ଏବେ ଆପଣ ଲୁଣ ଆଡ଼୍ କରିନେବା। ଲୁଣ ଦେଲା ପରେ ଆମେ ଏଥିରେ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଦେଢ଼ ଗ୍ଲାସ୍ ପାଣି ଦେବେ, କାରଣ ପାଣି ଟିକେ ଦେଖିକି ଦେବେ, ଯେହେତୁ ବେସନର ଜନ୍ତୁଣି ଗୁଡ଼ିକ ଟିକେ ପାଣି ସୋକ୍ କରେ, ସେଥିପାଇଁ ଆପଣ ଏଠି ପାଣିଟିକୁ ଦେଖିକିରି ଆଡ଼୍ କରିନେବେ। ଏବେ ଚାଲନ୍ତୁ ଆଳୁଟିକୁ ଚେକ୍ କରିନେବା। ଆମ ଆଳୁଟି ଭଲ ଭାବେ ସିଝି ଯାଇଛି। ସିଝିଗଲା ପରେ ଆମେ ଏଠି ଯେଉଁ ବେସନକୁ ଛାଣିକି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଲା ପରେ ଆମେ ସେଥିରେ ଏବେ ଦେଇଦେବା କିଛି କସ୍ତୁରୀ ମେଥି। ପ୍ରଥମେ ମୁଁ କସ୍ତୁରୀ ମେଥିକୁ ତାୱାରେ ଗରମ କରିନେଲି, ତାପରେ ତାକୁ ଏମିତି ଗୁଣ୍ଡ କରିକି ଦେଇଦେବା। ଗରମ ମସଲା, ତା ସହିତ କିଛି ଧନିଆ ପତ୍ର, ସବୁ ଜିନିଷ ଦେଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆମେ ତାକୁ ଆଉ ଗୋଟେ ଥର ହାଲକା ହାତରେ ମିଶାଇ ନେବା। ଏବେ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।